Defence Research and Development Organisation, ଯେଉଁଟାକି DRDO ତରଫରୁ ନୋଟିଫିକେସନ୍ଟି ଅଛି। ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ରହିଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ହିଁ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ, ଯେଉଁଟାକି ରହୁଛି ITR ତରଫରୁ ଅଛି, ଯେଉଁଟାକି engagement of graduate and technician diploma apprentice ରହୁଛି, ଯେଉଁଟାକି ରହୁଛି ଚାନ୍ଦିପୁର, ବାଲେଶ୍ୱର, ଯେଉଁଟା ଆମ ଓଡ଼ିଶାରେ ରହୁଛି, ତ ସେଇଠି ରହୁଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ହେବ, written test followed by interview, ଯେଉଁଟାକି ହେବ ଆମର 1/12/2018 ଏବଂ 8/12/2018। ତ ଏଇ ଦୁଇ ଦିନରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ତାପରେ ଆମେ ଯଦି ନଜର ପକାଇବା ଆପ୍ରେଣ୍ଟିସ୍ ଟ୍ରେନିଂ କ୍ୟାଟେଗୋରୀ ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ଟୋଟାଲ୍ ଭେକେନ୍ସି, ତ ଏଇଗୁଡ଼ାକ ଯଦି ଦେଖିବା ଆମେ, ତ କ୍ୟାଟେଗୋରୀ ୱାଇଜ୍ ଦେଖିଲେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଯେଉଁଟାକି BTech in aerospace engineering ପାଇଁ ଦୁଇଟି ଭେକେନ୍ସି ରହୁଥିଲା ବେଳେ ସିଭିଲ୍ ଇଞ୍ଜିନିୟରିଂ ପାଇଁ ସେଭଳି ତିନୋଟି, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ ରହୁଛି ପାଞ୍ଚଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ରହୁଛି ଚାରୋଟି, ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ପାଇଁ ରହୁଛି 10ଟି ଏବଂ ମେକାନିକାଲ ଇଞ୍ଜିନିୟରିଂ ପାଇଁ ରହୁଛି ଚାରୋଟି। ତ ତା'ର ଷ୍ଟାଇପେଣ୍ଡ ଯେଉଁ ରହୁଛି, ପର୍ ମନ୍ଥ ରହୁଛି ₹4,984। ସେଇଭଳିଆ ଟେକ୍ନିସିଆନ୍ ଡିପ୍ଲୋମା ଯେଉଁ ଆପ୍ରେଣ୍ଟିସ୍ ପାଇଁ ରହୁଛି, diploma in computer science and engineering IT ଯେଉଁ ରହୁଛି ଆଠଟି ରହୁଛି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ରହୁଛି 10ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ରହୁଛି ପାଞ୍ଚଟି, ମେକାନିକାଲ ଇଞ୍ଜିନିୟରିଂ ପାଇଁ ରହୁଛି ତିନୋଟି ଏବଂ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହୁଛି ଚାରୋଟି, ଯେଉଁଟାକି ପର୍ ମନ୍ଥର ଯେଉଁ ଷ୍ଟାଇପେଣ୍ଡ ମିଳିବ, ତ ₹3,542 ପର୍ ମନ୍ଥର ଷ୍ଟାଇପେଣ୍ଡ ମିଳିବ, ଯେଉଁଟାକି ଆମର ଟେକ୍ନିସିଆନ୍ ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ। ତାପରେ ଆମେ ନଜର ପକାଇବା ଯେ term and condition for selection of apprentice ପାଇଁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ତ ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍, ଯେଉଁମାନେ କି 3 ବର୍ଷ, only up to 3 years after passing, ଯେଉଁ 3 ବର୍ଷ ହେଇଥିବ ପାସ୍ କରିବାର ଏବଂ ଟ୍ରେନିଂ ପିରିୟଡ଼ ରହିବ ଆପଣଙ୍କର 12 ମନ୍ଥ, ଯେଉଁଟାକି 12 ମାସର ଟ୍ରେନିଂ ପିରିୟଡ଼ ରହିବ। ଯେଉଁ ଆପଣଙ୍କୁ ପର୍ ମନ୍ଥ ଯେଉଁ ମିଳିବ ଷ୍ଟାଇପେଣ୍ଡ, ତ ନୋ TA DA, ଆଉ ଆପଣଙ୍କୁ କିଛି ଏକ୍ସଟ୍ରା ମିଳିବ ନାହିଁ। ତ ଏଇ ଥିଲା ନୋଟିଫିକେସନ୍ଟି। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ତ ଆପଣ ସେଇଠୁ ଡାଉନଲୋଡ଼୍ କରିକି ସବୁକିଛି ତଥ୍ୟ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ କମେଣ୍ଟ ବି କରନ୍ତୁ। ନୂଆ ଏକ ନୋଟିଫିକେସନ୍ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ, ସେତେବେଳେ ଯାଏ ରହୁଛି, ଧନ୍ୟବାଦ।